କାଲି ଦିନିକିଆ ଗଞ୍ଜାମ ଜିଲ୍ଲା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗୋଳାବନ୍ଧ ବିସ୍ଥାପିତ ପରିବାରଙ୍କୁ ସହାୟତା ଏବଂ ଛେଳିଗଡ଼ ବିସ୍ଥାପିତଙ୍କୁ ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମରେ ଯୋଗଦେବେ। ଧବଳେଶ୍ୱର ମନ୍ଦିର ପଡ଼ିଆଠାରେ ହେବା ପାଇଁ ଥିବା କାର୍ଯ୍ୟକ୍ରମରେ ଚାଲିଛି ବ୍ୟାପକ ପ୍ରସ୍ତୁତି। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଧବଳେଶ୍ୱର ମନ୍ଦିର ପଡ଼ିଆଠାରେ ହେବା ପାଇଁ ଥିବା କାର୍ଯ୍ୟକ୍ରମରେ ଯୋଗଦେବାର କାର୍ଯ୍ୟକ୍ରମ ସ୍ଥିର ହୋଇଛି। ଏହାକୁ ସଫଳ କରିବା ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହୋଇଛି। ମୁଖ୍ୟମନ୍ତ୍ରୀ ଗୋପାଳପୁର ଆର୍ମି ଏଡି କଲେଜ ହେଲିପ୍ୟାଡ୍ରେ 10:45ରେ ପହଞ୍ଚିବେ। ସେଠାରୁ ସଡ଼କ ଯୋଗେ ଧବଳେଶ୍ୱର ମନ୍ଦିର ଗ୍ରାଉଣ୍ଡ କାର୍ଯ୍ୟକ୍ରମରେ ଯୋଗଦେବେ। ନୂଆ ଗୋଳାବନ୍ଧର 1371ଟି ପରିବାରକୁ ବିସ୍ଥାପନ ପ୍ୟାକେଜ ପ୍ରଦାନ କରିବା ସହିତ ଛେଳିଗଡ଼ର 95 ପରିବାରକୁ ଜମି ପଟ୍ଟା ଦେବାର କାର୍ଯ୍ୟକ୍ରମ ରହିଛି। ଏଥିସହିତ ବସୁନ୍ଧରା ଏବଂ ଗ୍ରାମ କଣ୍ଠକ ହିତାଧିକାରୀଙ୍କୁ ମଧ୍ୟ ପଟ୍ଟା ବଣ୍ଟନ କରିବାର କାର୍ଯ୍ୟକ୍ରମ ହୋଇ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଆଖିଆଗରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯିବା ସହିତ ଧବଳେଶ୍ୱର ମନ୍ଦିର ପରିସର ଏବଂ ଗୋପାଳପୁର ଆର୍ମି ଏୟାର ଡିଫେନ୍ସ କଲେଜକୁ ଗଞ୍ଜାମ ଜିଲ୍ଲାପାଳ, ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ପ୍ରମୁଖ ଯାଇକି ସ୍ଥିତି ପରଖିଛନ୍ତି।
ଜମି ଯେତିକି ଆବଶ୍ୟକ ଥିଲା, ସେ ମଝିରେ ପେଜ୍ଟା ରହିଯାଇଥିଲା, ଯେଉଁଟାକି ଆବାହମାନ କାଳରୁ ଏ ଯେଉଁ ନୂଆ ଗୋଳାବନ୍ଧ ବସତି ସ୍ଥାପନ କରିଥିଲେ ମତ୍ସ୍ୟଜୀବୀ ସମ୍ପ୍ରଦାୟର ସମସ୍ତେ। ତାଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ଆସନ୍ତାକାଲି ଆସିବେ ଏବଂ ତାଙ୍କ ହାତରେ କ୍ଷତିପୂରଣ ଦେବେ, ସମସ୍ତଙ୍କୁ ଉଚ୍ଛେଦ ହେବେ ଏବଂ ସମସ୍ତଙ୍କ ଘର ବି ବ୍ୟବସ୍ଥା କରାହେଇଛି ଏବଂ ଆଉ ଯେ ଆଡ଼ଲ୍ଟ ଫ୍ୟାମିଲି ଅଛନ୍ତି ତାଙ୍କୁ ମଧ୍ୟ ଏକ୍ସଟ୍ରା ଜମି ବି ଦିଆଯିବ, ଘର ଦିଆଯିବ।
କାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗଞ୍ଜାମ ଜିଲ୍ଲା ଗସ୍ତ ରହିଛି, ଯେଉଁଥିରେ ଏଇଠି ନୂଆ ଗୋଲାବନ୍ଧଠାରେ ଯେଉଁ R&R package declare ହେବ ଏବଂ ଏଇଠି ଯେଉଁ ହଜାର ଅଟ କଲୋନୀ ହେଇଥିଲା ଗୋଲାବନ୍ଧ ଲୋକଙ୍କର ଆର୍ମି ଏଡି କଲେଜ ଭିତରୁ ବିସ୍ଥାପିତ କରିକି, ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ପ୍ୟାକେଜ୍ ମଧ୍ୟ ଡିକ୍ଲେୟାର କରିବାକୁ ଯାଉଛନ୍ତି, ଯେଉଁଥିରେ ପ୍ରତିଟି ପରିବାର ପାଖାପାଖି 5 ଲକ୍ଷ ଟଙ୍କା ରାଶି ମଧ୍ୟ ପାଇବେ ଏବଂ ତାଙ୍କୁ ରିଲୋକେସନ୍ ପାଇଁ ସେଟା ସୁବିଧା ହେବ।
ଗୋଟେ ତ ପ୍ରଥମେ ଏଇଟା ବହୁତ ସର୍ଟ ଟାଇମ୍ରେ ଆମେ ଜାଣିବାକୁ ପାଇଲୁ, ବଟ୍ ଆମେ ନିଜେ ଏତେ ବହୁତ ସୌଭାଗ୍ୟ ବିଷୟ, କାରଣ ପୂର୍ବରୁ ବି ଆପଣମାନେ ଜାଣିଥିବେ କି ଯେମିତି ରାଷ୍ଟ୍ରପତି ଆସିଥିଲେ, ପୁଣି ଏବେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି। ମନ୍ଦିରର ବିକାଶ ଗୋଟେ ବହୁତ ସ୍ପିଡ଼ରେ ହେବ ବୋଲି ଆମର ଆଶା। ସେଇ ଅନୁସାରେ ବହୁତ ଖୁସି ଅଛୁ କି ଆଜି ଆମ ପାଖକୁ ମୁଖ୍ୟମନ୍ତ୍ରୀ ନିଜେ ଆଉ ଥରେ ପୁଣି ଆସୁଛନ୍ତି ମନ୍ଦିରକୁ।
ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଏହି ଧବଳେଶ୍ୱର ପୀଠକୁ ଗସ୍ତ କରିବେ ଆଉ ଦୀର୍ଘ ଦିନର ସମସ୍ୟାର ସମାଧାନ କରିବେ। ନିଜ ହାତରେ ବିସ୍ଥାପିତ ପରିବାରଙ୍କୁ ପଟ୍ଟା ସହିତ ସହାୟତା ପ୍ରଦାନ କରିବେ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଉଛି। ଧବଳେଶ୍ୱର ପୀଠରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7।